ଗୁରୁତର ଅବସ୍ଥାରେ ବରିଷ୍ଠ ବିଜେଡି ନେତା ଦାମ ରାଉତ। ଦାମ ରାଉତଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଅଛି ବୋଲି ମତ ରଖିଛନ୍ତି ତାଙ୍କ ପୁଅ ସମ୍ବିତ ରାଉତରାୟ। ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସା ଚାଲିଥିବା କହିଛନ୍ତି ସମ୍ବିତ ରାଉତରାୟ। 18 ତାରିଖ ଦିନ ଦାମ ରାଉତଙ୍କ ଦେହ ଗୁରୁତର ହୋଇଥିବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ଦାମ ରାଉତଙ୍କୁ ହସ୍ପିଟାଲ ନେବା ବାଟରେ ତାଙ୍କର ହୃଦଘାତ ହୋଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅନୁରୋଧ କରିବା ପରେ ମଧ୍ୟ ସିପିଆର୍ ଦେଇନଥିବା ନେଇ ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଅଭିଯୋଗ କରିଛନ୍ତି। ସିପିଆର୍ ଦିଆଯାଇନଥିବା କାରଣରୁ ତାଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା ବୋଲି ସମ୍ବିତ ରାଉତରାୟ ସୂଚନା ଦେଇଛନ୍ତି। ଏହି ସମୟରେ ବିଳମ୍ବ ଯୋଗୁଁ ଦାମ ରାଉତଙ୍କ ବ୍ରେନ୍କୁ ବ୍ଲଡ୍ ଓ ଅକ୍ସିଜେନ୍ ସପ୍ଲାଏ କମିଯାଇଥିଲା, ଯାହାଫଳରେ ବ୍ରେନ୍ ଉପରେ ଗୁରୁତର ପ୍ରଭାବ ପଡ଼ିଥିଲା। ଏକ ଘରୋଇ ହସ୍ପିଟାଲରେ ଆଡମିସନ୍ ହେବା ପରେ ତାଙ୍କୁ ସିପିଆର୍ ଦିଆଯାଇଥିଲା, ଯାହାଦ୍ୱାରା ତାଙ୍କ ହାର୍ଟ ଚାଲିଥିଲେ ମଧ୍ୟ ତାଙ୍କ ବ୍ରେନ୍ର ସେଲ୍ ଡେଡ୍ ହୋଇଯାଇଥିବା ସମ୍ବିତ ରାଉତରାୟ ସୂଚନା ଦେଇଛନ୍ତି। ସମ୍ବିତ ରାଉତରାୟଙ୍କ ଏହି ଅଭିଯୋଗ ନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ନିଜ ପ୍ରତିକ୍ରିୟା ରଖିଥିଲେ। କହିଥିଲେ ଯେ ସିପିଆର୍ ଦେଲା ଭଳି ଅବସ୍ଥା ନଥିଲା। କାଜୁଆଲିଟିରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ କରାଯାଇଥିଲା ଏବଂ ତାଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଯାଇଥିଲା ଓ କିଡନୀ ଠିକ୍ ନଥିଲା। ଡାକ୍ତର ମଧ୍ୟ ଦାମ ରାଉତଙ୍କୁ ତୁରନ୍ତ ଦେଖିଥିଲେ, ଇସିଜି ହୋଇଥିଲା ଓ ଅକ୍ସିଜେନ୍ ଦିଆଯାଇଥିଲା। ଯେହେତୁ ଆମର ଏଠି କିଡନୀ ଡାକ୍ତର ନାହାନ୍ତି, ସେଥିପାଇଁ ତାଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର କରିବାକୁ ପଡ଼ିଲା। ପ୍ରାଥମିକ ଚିକିତ୍ସା ସାରି 30 ମିନିଟ୍ ଭିତରେ ତାଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରାଯାଇଥିଲା। ସମ୍ବିତ ରାଉତରାୟ ମୋତେ ସିପିଆର୍ ଦିଆ ନ ଯାଇଥିବାର ଅଭିଯୋଗ କରିବାରୁ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି ବୋଲି ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀରେ ଅବସ୍ଥିତ ସରକାରୀ ହସ୍ପିଟାଲରେ ବରିଷ୍ଠ ରାଜନେତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବାରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ବିଫଳ ଘଟିଛି ବୋଲି ମତ ରଖିଛନ୍ତି ସରକାରୀ ଦଳର ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଏଥିରୁ ଅନୁମାନ କରିପାରୁଥିବେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା କେଉଁ ଅବସ୍ଥାରେ ଅଛି। Bureau report, Focus Plus.